ବେଳେବେଳେ ଆମକୁ ଏଇଭଳି ଲାଗିଥାଏ କି ଏ ଜୀବନ ରଖି କିଛି ଲାଭ ନାହିଁ, ସମାଜ ମୋତେ ସବୁବେଳେ ଏଇଆ କହୁଛି, ସେଇଆ କହୁଛି, ଲୋକମାନେ ଏମିତି କହୁଛନ୍ତି, ମୋ ପରିବାର ମୋତେ ଏଇଭଳିଆ କହୁଛନ୍ତି। ଯଦି ଏଇଭଳିଆ କାହାର ପ୍ରୋବ୍ଲେମ ଆସୁଛି, ତ ସେଇମାନଙ୍କ ପାଇଁ କେବଳ ଏ ଭିଡ଼ିଓ। ତ କେବଳ ଯେ ସେଇମାନଙ୍କ ପାଇଁ ନୁହଁ, ଆଜିର ସମାଜର ପ୍ରତ୍ୟେକ ଲୋକମାନଙ୍କ ପାଇଁ, ସେ ପୁଅ ହଉ ବା ଝିଅ ହଉ, ସ୍ତ୍ରୀ ହଉ ବା ପୁରୁଷ ହଉ, ଯେ କେହି ବି ଏ ଭିଡ଼ିଓକୁ ସେୟାର ନିଶ୍ଚିତ କରିବେ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କି ଆଜିର ସମାଜ କେମିତି ଆମକୁ ପ୍ରୋବ୍ଲେମ ଦେଇଥାଏ, ଆମେ ସେଇ ପ୍ରୋବ୍ଲେମକୁ ନେଇକି କେମିତି ଡିମୋଟିଭେସନ ହେଇଯାଇଥାନ୍ତି ଆଉ କେମିତି ଶେଷରେ ଶେଷ ନିଷ୍ପତ୍ତି ହେଇଯାଇଥାଏ ଆମର ଆତ୍ମହତ୍ୟା। ତ ଏବେ ରିସେଣ୍ଟ ଯେମିତି ନ୍ୟୁଜ୍ରେ ଦେଖିଥିବେ, ଯେତେବେଳେ ବି ନ୍ୟୁଜ୍ ଚ୍ୟାନେଲ୍ ଆମେ ଓପନ୍ କରିବା, ତ ସାଙ୍ଗେ ସାଙ୍ଗେ ଆମକୁ ହିରୋ ଆଉ ହିରୋଇନର ନ୍ୟୁଜ୍ ପଳେଇ ଆସୁଛି, ଅନୁଭବ ଆଉ ବର୍ଷାଙ୍କର। ଅନୁଭବ ବର୍ଷାଙ୍କର ଯେତେବେଳେ ଦେଖିଲେ ଇୟା ପ୍ରୋବ୍ଲେମ ଅଛି, ସେତେବେଳେ ଦେଖିଲେ ଇୟା ପ୍ରୋବ୍ଲେମ, ନା ମୁଁ ଆତ୍ମହତ୍ୟା ନାହିଁ। ଅନୁଭବ ଏବେ କ'ଣ କରୁଛନ୍ତି ନା ମୁଁ ଆତ୍ମହତ୍ୟା କରିଦେବି। କାହିଁକି ନା ଏମିତି କିଛି ଡିପ୍ରେସନରେ ଆସିଯାଇଛି ଯୋଉଥିପାଇଁ କି ଆତ୍ମହତ୍ୟା କରିବେ। ତ ଆମେ ସେ ଉପରକୁ ଯିବାର ନାହିଁ ନା କି ସେ ଭିତରକୁ ବି ଯିବାର ନାହିଁ ନା। ତ ଆମର ପ୍ରୋବ୍ଲେମ ଆମେ ନିଜେ ସଲ୍ଭ କେମିତି କରିବା? ଆପେ ବଞ୍ଚିଲେ ବାପ ନା। ତେଣୁ ଲୋକ ତ ସବୁବେଳେ କହିବେ, ଯଦି ତୁମେ ଯେ ପର୍ଯ୍ୟନ୍ତ ସଫଳ ଲୋକମାନଙ୍କ ଭିତରେ ଆସିପାରିନାହଁ, ସେ ପର୍ଯ୍ୟନ୍ତ ଲୋକମାନେ ତୁମକୁ କହିବେ। ଆଉ ଯେତେବେଳେ ସଫଳ ଲୋକମାନଙ୍କ ମଧ୍ୟକୁ ଆସିଗଲ, ତେବେ ବି ଲୋକ କହିବା ଛାଡ଼ିବେ। ଆଜି ଯଦି ଆମେ ପଲିଟିକ୍ସ ମାନଙ୍କୁ ନେଇକି ଆଗକୁ ଯିବା, ତ ପଲିଟିକ୍ସ ମାନଙ୍କ କ୍ଷେତ୍ରରେ କାହାକୁ ଆମେ ଭଲ ବୋଲି କହିନ୍ତି? ଆମେ ଯାହାକୁ ପସନ୍ଦ କରିଥାନ୍ତି। ତ କ'ଣ ଲୋକ ତାକୁ ଖରାପ କହୁନାହାନ୍ତି? ଲୋକ ଯୋଉମାନଙ୍କୁ ଭଲ କହୁଛି, କ'ଣ ଆମେ ତାକୁ ଭଲ କହିଥାନ୍ତି ନା? ଇଏ ତ ହଉଛି ଆମ ସମ୍ପର୍କ ଆଉ ଆମର ସମାଜ। ଯେହେତୁ ଆମେ ଅନ୍ୟମାନଙ୍କୁ ପସନ୍ଦ କରୁନାହାନ୍ତି, ଆମକୁ କେମିତି ସେମାନେ ଅନ୍ୟ ପସନ୍ଦ କରିବେ? ଯେହେତୁ ଆମ ମନେକର ପାଞ୍ଚ ଲୋକମାନଙ୍କର କଥା ଆସି ମୋ ପାଖରେ ଜଣେ କହୁଛି କିମ୍ବା ମୁଁ ପାଞ୍ଚ ଲୋକଙ୍କର କଥା କହୁଛି, ଆରେ ସେ ତା ପୁଅ ସେଭଳିଆ, ତା ଝିଅର ସେଭଳି, ତାର ପୁଅ ୟା ସହିତ ସମ୍ପର୍କ ଅଛି, ତା ଝିଅ ତାର ସହିତ ସମ୍ପର୍କ ଅଛି, ଏଇଭଳି ଆମେ ବିଭିନ୍ନ ପ୍ରକାର କଥା ଅନ୍ୟମାନଙ୍କ ସହିତ ଆଲୋଚନା କରିଥାନ୍ତି। ଯଦି ଆମେ ଏଇ କଥା ଅନ୍ୟମାନଙ୍କ ସହ ଆଲୋଚନା କରିପାରୁଛନ୍ତି, ତ ଏକଥା ଭାବିବା ଦରକାର, ଆମ କଥା କ'ଣ ଅନ୍ୟ କେହି ଆଲୋଚନା କରୁନଥିବେ? ନିଶ୍ଚିନ୍ତ କରୁଥିବେ। ତେଣୁ ଇଏ ତ ସମାଜ ହଉଛି, ଯେହେତୁ ଆମେ ପ୍ରୋବ୍ଲେମ ଭିତରେ ଗତି କରୁଛନ୍ତି, ପ୍ରୋବ୍ଲେମ ନିଶ୍ଚିନ୍ତ ଆସିବ। ଆଜି ଯଦି ଟାଟା, ଯେଉଁଟାକି ଅଟୋମୋବାଇଲ୍ସ କ୍ଷେତ୍ରରେ ବଡ଼ ବଡ଼ ଅଟୋମୋବାଇଲ୍ସ କମ୍ପାନୀ ମାନଙ୍କ ମଧ୍ୟରେ ଗୋଟେ ଏକ ନମ୍ବର କମ୍ପାନୀ, ଦୁଇ ନମ୍ବର କମ୍ପାନୀ ଆମେ ଯୋଉ କହୁଛନ୍ତି, ସେଇମାନଙ୍କ ଭିତରେ ନାମୀ ଦାମୀ କମ୍ପାନୀ ମାନଙ୍କ ଭିତରେ ଟାଟା ଗୋଟେ କମ୍ପାନୀ। କିଏ ନ ଜାଣେ ଟାଟା କମ୍ପାନୀ? କ'ଣ ଟାଟା ମୋବାଇଲ ବା ଅଟୋମୋବାଇଲ କମ୍ପାନୀର ପ୍ରୋବ୍ଲେମ ଆସିନି? ଆସିଛି ସମସ୍ତଙ୍କର। ଆଉ କ'ଣ ରିଲାଏନ୍ସର ପ୍ରୋବ୍ଲେମ ଆସିନି? ଆସିଛି। କ'ଣ ଆଜି ଆମେ କହିବା ଅମ୍ବାନୀ କି ଦମ୍ବାନୀ, ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ଯୋଉମାନେ କହୁଛନ୍ତି, ବଡ଼ ବଡ଼ ବିଲିୟନିୟର, ମିଲେନିୟର, କ'ଣ ସେମାନଙ୍କ ଜୀବନରେ କେବେ ପରିବର୍ତ୍ତନ ଆସିନି କି ସେମାନଙ୍କ ଜୀବନରେ କେବେ ଅସଫଳତା ଆସିନି? ଅସଫଳତାର ସ୍ୱାଦ ସେମାନେ ଚାଖିଛନ୍ତି, ସେଥିପାଇଁ ସେମାନେ ବଡ଼ ସଫଳତା ପାଇଛନ୍ତି। କିନ୍ତୁ ଆମେ ଅସଫଳତାର ସ୍ୱାଦ ଚାଖନ୍ତିନି, ବାସ୍ ଅସଫଳତା ପାଇଗଲେ ନା ମୁଁ ଆଉ ଆଗକୁ ଯାଇପାରିବିନି, ମୋ ଜୀବନର ଶେଷ ହେଇଛି, ଆଉ ଆମେ ଆମ ଜୀବନକୁ ଛାଡ଼ି ଦେଇଥାନ୍ତି, ଆତ୍ମହତ୍ୟା କରିଦେଇଥାନ୍ତି। ତ ଯେତେବେଳେ ଟାଟା ବିର୍ଲା ଉପରେ, ଟାଟାର ରତନ ଟାଟା ଉପରେ ମୁଁ ଗୋଟେ କେସ୍ ଷ୍ଟଡି ଦେଇଥିଲି। ପ୍ରତ୍ୟେକ ଗାର୍ଲଫ୍ରେଣ୍ଡ, ଆଜି ରତନ ଟାଟା ବିବାହ କରିନାହାନ୍ତି କାହିଁକି? ରତନ ଟାଟାଙ୍କର ଗୋଟେ ପରେ ଗୋଟେ ସ୍ତ୍ରୀ କାହିଁକି ତାଙ୍କୁ ଛାଡ଼ିକି ଚାଲି ଯାଇଥିଲେ? କ'ଣ ପାଇଁ? ରତନ ଟାଟା ଏତେ ବଡ଼ କମ୍ପାନୀ ଇଣ୍ଡଷ୍ଟ୍ରି ତିଆରି କରିପାରିଥିଲେ। କ'ଣ ରତନ ଟାଟାଙ୍କର ଜୀବନରେ ଅନସକ୍ସେସଫୁଲ ଆସିନଥିଲା? ଆସିଥିଲା। ସେ ବି ଚାହୁଁଥିଲେ ତାଙ୍କର ସେ ଗାଡ଼ିକୁ ବିକ୍ରି କରିଦେବା ପାଇଁ, ସେ ଯୋଉ କମ୍ପାନୀକୁ, ଟାଟା କମ୍ପାନୀକୁ ବିକ୍ରି କରିଦେବା ପାଇଁ। କିନ୍ତୁ ଏଭଳି ପରିସ୍ଥିତି ଆସିଲା ନା ମୁଁ ସେମାନଙ୍କଠୁ ବି ସେଇ ବଡ଼ ବଡ଼ କମ୍ପାନୀ ଯେଉଁମାନେ ଦେଖିବା ଲାଗି ଚାହୁଁଛନ୍ତି, ତାର କେସ୍ ଷ୍ଟଡି ଯାଇକି ମୋ ପଛ ଭିଡ଼ିଓକୁ ଦେଖିଦେବେ। ଆଉ ସେ ନିଜେ ଶେଷରେ ତୟ କଲେ କି ମୁଁ ନିଶ୍ଚିନ୍ତ ଭାବରେ ଅନ୍ୟ କମ୍ପାନୀରୁ ବି ବେଟର କରିକି ଦେଖିବି। ଆଜି ଟାଟାର ଅନେକ ଗୁଡ଼ିଏ କମ୍ପାନୀର ଗାଡ଼ି ଆସିଯାଇଛି ବାହାରି, ଯୋଉଟାକି ମାର୍କେଟରେ ହଇଚଇ ସୃଷ୍ଟି କରୁଛି। ତ ସେଭଳି ଆମେ ବି ଆମ ନିଜର ପର୍ସନାଲ ବ୍ରାଣ୍ଡ ବାହାର କରିବା ଦରକାର। ପ୍ରତ୍ୟେକ କ୍ଷେତ୍ରରେ ଲୋକମାନେ କହିବେ ତୁ ଏଇଆ ଭଲ ନୁହଁ, କିନ୍ତୁ ସେଥିରୁ ଆମେ ଶିଖିବା ଦରକାର। ଲୋକ କହିବେ ସିଏ ତା ସହିତ ସମ୍ପର୍କ ଅଛି, ସିଏ ସେଇ ପୁଅ ସହିତ ସମ୍ପର୍କ ଅଛି, ସିଏ ସେଇ ପୁରୁଷ ସେ ସ୍ତ୍ରୀ ସହିତ ସମ୍ପର୍କ ଅଛି, ସେ ସ୍ତ୍ରୀର ସେଇ ପୁରୁଷ ସହିତ ସମ୍ପର୍କ ଅଛି। ଲୋକ କହିବେ, କହିବା ଲୋକ କହିବେ। ଯଦି ମୁଁ ମନ୍ଦିରଟେ ତିଆରି କଲି, ଲୋକ କହିବେ ଆରେ ମନ୍ଦିର ତିଆରି କରୁଛି, କୋଉଠି ବୋଧେ କ'ଣ ନା କଳାଧନ ବୋଧେ ପାଇଗଲା, ତାକୁ ଧଳା କରିବା ଲାଗି। କେହି କେହି କହିବେ ନାଇଁ ବୋଧେ ଚୋରି କରିଛି, ସେଥିପାଇଁ ପୁଣ୍ୟ ଅର୍ଜନ କରିବା ଲାଗି ସେ ମନ୍ଦିର ତିଆରି କରୁଛି। ନିଶ୍ଚିନ୍ତ କହିବେ ଲୋକ। ଯଦି ମୁଁ ମନ୍ଦିର ତିଆରି ନ କଲି, ବୁଲିଲି ବାସ୍, ଆରେ ତା ବାପାର ବହୁତ ପଇସା ହେଇଗଲାଣି, ସେ ବୁଲୁଛି, ଦେଖେଇ ହଉଛି। ଯଦି ମୁଁ ଟଙ୍କା ଖର୍ଚ୍ଚ ନ କଲି, ଲୋକ କହିବେ ଆରେ ଏଇଟା ବଡ଼େ କଞ୍ଜୁସଟା, କ'ଣ ଟଙ୍କା ବି ଖର୍ଚ୍ଚ କରୁନି। ତ ଇଏ ହଉଛି ସମାଜ ଆମର। ଆମକୁ ପ୍ରତ୍ୟେକ କ୍ଷେତ୍ରରେ ଆମେ ଯଦି ଭଲ କରିବା ତେବେ ବି ଗାଳି କରିବେ, ଯଦି ଖରାପ କରିବା ତେବେ ବି ଗାଳି କରିବେ। କିନ୍ତୁ ଏତିକି ଜିନିଷ ଆମେ ଆଗକୁ ନେଇକି ଯାଇପାରିବା କି ମୋତେ କୋଉ ଜିନିଷ ପସନ୍ଦ ଆସୁଛି ଆଉ ସେଇ ଜିନିଷ ଠିକ ନା ଭୁଲ, ଇଏ ଅବଶ୍ୟ ନିଜେ ଚଏସ୍ କରିପାରିବେ। ନିଜର ବିବେକକୁ ପଚାରିବେ, ମନକୁ ବି କେବେ ପଚାରିବେନି। ଦୁନିଆର ସବୁଠୁ ବଡ଼ ହାରାମି ଜନ୍ତୁ ହଉଛି ମନ। ମନ ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ ଖରାପ ଆଡ଼କୁ ଅଗ୍ରସର କରିଥାଏ। ମନେକର ଯୋଉ ଜିନିଷ ଗୁଡ଼ିକ ପସନ୍ଦ ନାହିଁ ଆମର, ସେଇ ଜିନିଷ ଆମକୁ ପସନ୍ଦ କରିଥାଏ ମନ।
କିନ୍ତୁ ବିବେକ ବିଚାର କରିବାର ଶକ୍ତି ଥାଏ। ଗୋଟେ ସମୟ, କିଛି ସମୟ ପାଇଁ ଯେକୌଣସି କାମ ଆରମ୍ଭ କରୁଛନ୍ତି ଆମେ ସମୟର, ଆମେ ମନେକର କୌଣସି କାମ ଆରମ୍ଭ କଲେ ପ୍ରଥମେ ବିବେକକୁ ପଚାରିବା, କ'ଣ ଏଇ କାମ କରିବା ଦ୍ୱାରା ସମାଜର କିଛି ଉପକାର ହେଇପାରିବ, ମୋର କିଛି ଉପକାର ହେଇପାରିବ, କାହାର କୌଣସି କ୍ଷତି ହେବ ନାହିଁ ତ, ଲୋକ ଖରାପ ଭାବିନି, ଲୋକ ତ ନିଶ୍ଚିନ୍ତ ଖରାପ ଭାବେ, ତେଣୁ ଏ କଥା ଚିନ୍ତା କରିବାର ନାହିଁ ନା। ତେଣୁ ସମାଜରେ ଭଲ ହବ ନା ମନ୍ଦ ହବ ଆମେ ଚିନ୍ତା କରିବା ଦରକାର, ଆଉ ଆମର ପ୍ରଫିଟ୍ ହବ ନା ଲସ୍ ହବ ଏ କଥାକୁ ଚିନ୍ତା। ଏମିତି ନୁହଁ କି ଆମେ ସମାଜ ସେବା କରି ଚାଲିଥିବା ଆଉ ଆମର ଲସ୍ ହେଇ ଚାଲିଥିବ। ତ ଦିନ ଆସିବ ଆମକୁ ଚାରିଜଣ ଲୋକ କାନ୍ଧରେ ଉଠେଇ ନେଇକି ମଶାଣିରେ ଛାଡ଼ିଦେବେ ଆଉ ଡିଆସିଲି ମାରିଦେଇକି ଆସିବେ, ଆମେ ଜାଣିପାରିବାନି। ତେଣୁ ସେଥିପ୍ରତି ବି ଧ୍ୟାନ ଦେବା ଦରକାର। ତେଣୁ ସମାଜ ପ୍ରତ୍ୟେକ ମୁହୂର୍ତ୍ତରେ ଦେଖିଥିବେ, ଆଜିର ସମାଜରେ ଆମେ ଯୋଉ ଲୋକମାନଙ୍କୁ ସାହାଯ୍ୟ କରିଥାନ୍ତି, ଦେଖି ପ୍ରାୟତଃ ଲୋକମାନଙ୍କ ମୁହଁରୁ ବି ଶୁଣିଥିବେ, ଆରେ ମୁଁ ତାକୁ ତା ପାଇଁ ମୁଁ ଆଜି କ'ଣ ନ କରିଛି, ପ୍ରତ୍ୟେକ ମୁହୂର୍ତ୍ତରେ ତା ପାଇଁ ମୋ ଜୀବନ ଦେଇଦେଇଛି, ତା ପାଇଁ ମୁଁ ସବୁ ସମୟରେ ଯେତେବେଳେ ଡାକିଛି ଏଇଆ କାମ କରିବା ସେଇଆ କାମ କରିବା, ପ୍ରତ୍ୟେକ ସମୟରେ ମୁଁ ତାକୁ ସାହାଯ୍ୟ କରିଛି, କିନ୍ତୁ ସେ ଆଜି ମୋ ପଛରେ ଏଇଆ କହୁଛି, ସେ ଆଜି ମୋର ଏଇଆ ଗାଉଛି, ହଁ ସେ ମୋତେ ଏଇଆ କହିଲା ସେଇଆ କହିଲା, ଏମିତି ବିଭିନ୍ନ ପ୍ରକାର ଆମ ମନକୁ ଆସିଥାଏ। କିନ୍ତୁ କାହିଁକି? ଇଏ ତ ହେଉଛି ସମାଜ ନା। କ'ଣ ଆମେ କେବେ କାହାରି ପଛଆଡ଼େ କଥା କହିନାହାନ୍ତି? ନିଶ୍ଚିନ୍ତ କହିଥିବେ। ପ୍ରାୟତଃ 99% ଲୋକ ଏଇଭଳି ଥାନ୍ତି, କେହି ଜଣେ ହୁଏତ ଭାଗ୍ୟବାନ ଥାଏ ଯିଏକି ଅନ୍ୟ କଥା ଆଲୋଚନା କରିବାକୁ ପସନ୍ଦ କରେ। ତ ଯଦି ଅନ୍ୟ କଥା, ମୋ କହିବାର ଅର୍ଥ, ଯଦି ଅନ୍ୟମାନେ କାହାର କଥା ଆଣି ମୋଠେ କହୁଛନ୍ତି, ହୁଏତ ମୋ କଥା ସେମାନେ ଅନ୍ୟମାନଙ୍କଠେ କହୁନଥିବେ, ତେଣୁ ସେଇଭଳି ଲୋକମାନଙ୍କୁ ମୁଁ ପସନ୍ଦ କରେନି ବିଶେଷତଃ। ତ ସେଇଭଳି ଲୋକ ବିଶେଷତଃ ବହୁତ ସମାଜ ପାଇଁ ହିଁ କାଳ ଆଉ ସମାଜ ପାଇଁ ହିଁ କ୍ଷତି। ସେଇ ଲୋକମାନେ ହିଁ ସମାଜକୁ ବର୍ବାଦ କରିଥାନ୍ତି ଆଉ ସମାଜକୁ ଡିମୋଟିଭେସନ ଦେଇଥାନ୍ତି, କୁମନ୍ତ୍ରଣା ଦେଇଥାନ୍ତି। ଆଜି ବନବାସ ଯାଇଥିଲେ ରାମଚନ୍ଦ୍ର ବୋଲି କହୁଛନ୍ତି, କାହିଁକି, କ'ଣ ପାଇଁ ବନବାସ ଯାଇଥିଲେ? କାହାର କୁମନ୍ତ୍ରଣାରେ ପଡ଼ି, କାହାର କୁମନ୍ତ୍ରଣାରେ ପଡ଼ି ତାଙ୍କ ମା ବନବାସର ନିଷ୍ପତ୍ତି ନେଇଥିଲେ, ମୋ ପୁଅ ବନବାସ ଯାଉ। ତେଣୁ ସେଇଭଳି ଲୋକମାନଙ୍କୁ ଆମେ ଦୂରେଇ ରହିବା ଦରକାର ଯେତେ ସମ୍ଭବ ହେବ। ଆଜି ମୁଁ ବି ମୋର ବି ଫ୍ରେଣ୍ଡ, ମୋର ବି ସାଙ୍ଗ, ଅନ୍ୟମାନଙ୍କ ପରି ମୋର ବି ସାଙ୍ଗ ସାଥୀ ଅଛନ୍ତି, ଅନ୍ୟମାନେ ଅଛନ୍ତି, କିନ୍ତୁ ମୁଁ ସବୁବେଳେ କହିଥାଏ I love everyone but I don't love anyone. ମୁଁ ସମସ୍ତଙ୍କୁ ତ ଭଲ ପାଏ, ମୋ ସାଙ୍ଗ ବୋଲି ସମସ୍ତଙ୍କୁ କହେ, କିନ୍ତୁ ଇଏ ମୋ ବେଷ୍ଟ ଫ୍ରେଣ୍ଡ, ବେଷ୍ଟ ସାଙ୍ଗ ବୋଲି ମୁଁ କାହାକୁ କହେ? କାହିଁକି ନା ସେଇ ସାଙ୍ଗମାନେ ହିଁ ପଛଆଡ଼େ ଚୁତିଆ କାମ କରିଥାନ୍ତି। ଅବଶ୍ୟ ସମସ୍ତେ ଜାଣିଥିବେ, ସେ ପୁଅ ହଉ ବା ଝିଅ ହଉ, ସମସ୍ତେ ନିଜ ଲାଇଫରେ ୟାକୁ ଏକ୍ସପିରିଏନ୍ସ, ନିଜର ଏକ୍ସପିରିଏନ୍ସ ବି ନେଇଯାଇଥିବେ କି ଆକ୍ଚୁଆଲି ଏଇ ଜିନିଷ ଗୁଡ଼ିକ ଘଟୁଛି। ଆଜି ଆମେ ଯାହାକୁ କହିଥାନ୍ତି, ଯାହା ପାଇଁ ପ୍ରତ୍ୟେକ ସମୟରେ କାମ କରିଥାନ୍ତି, ସିଏ ହିଁ ପଛଆଡ଼େ ଆମର ବଦନାମ କରିଥାଏ, ସିଏ ହିଁ ପଛଆଡ଼େ ଆମର ଯାହାକୁ ଆମେ ପ୍ରତ୍ୟେକ ସିକ୍ରେଟ କଥା ଗୁଡ଼ିକ କହିଥାନ୍ତି, ସେ ସେଇ କଥା ଗୁଡ଼ିକ ନେଇକି ଅନ୍ୟ ଆଡ଼େ କହିଦେଇଥାଏ, ନା ଏଇ ଜିନିଷ ହେଉଛି, ସେଇ ଜିନିଷ ହେଉଛି, ସେ ଏଇଆ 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 କରୁଛି, ସିଏ ସେଇଆ କରୁଛି। ତେଣୁ ଆମର ଗୋଟେ ଜିନିଷ, ଆମେ ଆଗକୁ ଯିବା ପାଇଁ ହେଲେ ଲୋକମାନଙ୍କ କଥା ହିଁ ଶୁଣିବାକୁ ପଡ଼ିବ ଆଉ ସେଇ କଥାରୁ କିଛି ଶିଖିବାକୁ ପଡ଼ିବ। ମୁଁ ଏଇଆ ଭୁଲ କରିଛି। ଆଜି ଟାଟା ନାନୋ ବନ୍ଦ ହେଇଗଲା, ଟାଟା କମ୍ପାନୀର ଟାଟା ନାନୋ, କାହିଁକି? ଲୋକ ପ୍ରୋବ୍ଲେମ ଦେଲେ। ଯେତେବେଳେ ମୁଁ ଏଇ ସାର୍ଟଟା ପିନ୍ଧିଲି, ମୁଁ ମନେକର ଲିଭାଇସ୍ର କି କୌଣସି ବ୍ରାଣ୍ଡେଡ ସାର୍ଟ କମ୍ପାନୀର ସାର୍ଟ ଆଣିଲି, ତ ସେଇ ସାର୍ଟ ପିନ୍ଧିଲା ପରେ ମୋତେ କିଛି ଦିନର ରିଫଣ୍ଡ ଦିଏ, ତ ରିଟର୍ନ ପ୍ଲେସମେଣ୍ଟ ଦିଏ। ତ ଯେଉଁଟାକି ମୁଁ ସେ ସାର୍ଟକୁ ଆଣିଲି ବାସ୍ କି ପ୍ୟାଣ୍ଟ ଆଣିଲି, ମୁଁ ପିନ୍ଧିଲି, ପିନ୍ଧିଲା ପରେ ମୋତେ କମ୍ଫର୍ଟେବୁଲ୍ ଲାଗୁଛି ନା ନାହିଁ, ମୁଁ ତାପରେ ପ୍ରୋବ୍ଲେମ ଦେବି, ଷ୍ଟାର ରେଟିଂ ଦେବି। ଦେନ୍ ସେ କମ୍ପାନୀକୁ କହିବି କି କମ୍ପାନୀକୁ ମେଲ୍ କରିବି, କିମ୍ବା ସେ ଯେଉଁଠୁ ମୁଁ ଆଣିଛି ସେ ସାର୍ଟକୁ କିଣିକି ବା ପ୍ୟାଣ୍ଟକୁ କିଣିକି ଆଣିଛି, ସେଠି ଯାଇକି କହିବି କି ଏଇ ଜିନିଷ ଗୁଡ଼ିକ ୟାର ଡିଫେକ୍ଟ ଏଇଆ ଅଛି। ତ ସିଏ କ'ଣ କରିବ? ପରବର୍ତ୍ତୀ ସମୟରେ ଯେତେବେଳେ ପୁଣି ନୂଆ ସାର୍ଟ ପ୍ୟାଣ୍ଟ ବନେଇବ, ସେ ସମୟରେ ନା ବୁଟାମର ପରିବର୍ତ୍ତନ ଅଛି, ନା ଷ୍ଟିଚିଂର ପ୍ରୋବ୍ଲେମ୍ ଅଛି, ସିଲେଇ କରିବାରେ କେଉଁଠି ପ୍ରୋବ୍ଲେମ୍ ଅଛି, କଲର୍ରେ କିଛି ଡିଫେକ୍ଟ ଅଛି, କଲର୍ ପଳାଉଛି ସଫା କଲାବେଳେ, ଏମିତି ଯଦି ମୁଁ କିଛି ପ୍ରୋବ୍ଲେମ୍ ଦେଲି, ତ ସିଏ ନେକ୍ସଟ ସମୟରେ ତାକୁ ସଲ୍ଭ କରିକି ଦେବ। ସେଇଥିପାଇଁ ଆଜି ସେ ବ୍ରାଣ୍ଡ ହେଇକି ରହୁଛି। କିନ୍ତୁ ଅନ୍ୟ କମ୍ପାନୀ ଗୁଡ଼ିକ କ'ଣ ପାଇଁ, ଆରେ ତ ଇଚ୍ଛା ହେଲେ କର, ନହେଲେ ନାହିଁ, ସେଥିପାଇଁ ସେ ନନ୍ ବ୍ରାଣ୍ଡେଡ୍ ହେଇକି ରହୁଛି। ତେଣୁ ଆମ ଭିତରେ ବି କିଛି ବ୍ରାଣ୍ଡେଡ୍, ଆମ ଭିତରେ ବି କିଛି ଅପଡେଟ୍ କରିବା ଦରକାର। If you are don't upgrade, you are downgrading କୁହାଯାଏ। ତ if you are not upgrading, you are downgrading. ଏ କଥାକୁ ଭଲ ଭାବରେ ନୋଟ୍ କରିକି ରଖିଥିବେ, ଯେଉଁକି ବଡ଼ ବଡ଼ ମୋଟିଭେସନ ସ୍ପିକର ଗୁଡ଼ିକ କହିଥାନ୍ତି, if you are not upgrading, you are downgrading. ଯଦି ସମୟ ଅନୁସାରେ ଆମେ ନିଜକୁ ପରିବର୍ତ୍ତନ ନ କରିବା, ତ ଏଭଳି ସମୟ ଆସିବ ନିଜେ ଆମେ ଡାଉନ୍ ହେଇଯିବା। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ ଯେକୌଣସି ପରିସ୍ଥିତିକୁ ଆମେ ସାମ୍ନା କରିବାକୁ ହେଲେ ସେ ପରିସ୍ଥିତିରୁ କିଛି ଶିଖିବାକୁ ପଡ଼ିଥାଏ। ଆଜି ଗରିବ ହେଇକି ମୁଁ ଜନ୍ମ ତ ହେଇଛି, କିନ୍ତୁ ମୋ ଲକ୍ଷ୍ୟ ନୁହଁ ଗରିବ ହେଇକି ମରିବା। ମୁଁ ଜନ୍ମ ତ ହେଇଛି ଗରିବ ହେଇକି, କିନ୍ତୁ ମୋ ଲକ୍ଷ୍ୟ ଜନ୍ମ ଗର୍ବ ହେଇକି, ଆମେ ଗରିବ ହେଇକି ଜନ୍ମ ହେବା ସତ, କିନ୍ତୁ ଗରିବ ହେଇକି ମରିବା ନୁହେଁ। ସମାଜ ସେବା କରିବା, ଲୋକମାନଙ୍କୁ ସାହାଯ୍ୟ କରିବା। ଲୋକମାନେ, ମୁଁ ଆଜି ଘରେ ଇନକମ୍ କରୁଛି ବସିକି, ତ ଅନ୍ୟମାନେ କ'ଣ ପାଇଁ ଇନକମ୍ କରିପାରୁନାହାନ୍ତି? କାହିଁକି ନା ସେମାନଙ୍କ ଭିତରେ ସେଇ ଗୁଣ ନାହିଁ ଯେ ମୁଁ ଘରେ ବସିକି ଇନକମ୍ କରିପାରିବି, ଏଇଆ କରିପାରିବି କି ସେଇଆ କରିପାରିବି, ମୋ ପାଖରେ ସେଇଆ ନାହିଁ। ବାହାନା ମାରିବାର ଅନେକ ଗୁଡ଼ିଏ ଅଛି, ସେଥିପାଇଁ ଅନ୍ୟ ଭିଡ଼ିଓ ଦେଖିପାରିବେ। ବାହାନା ମାରିବା ବନ୍ଦ କର, ତା ଟାଇଟେଲ୍ ଅଛି, ଯାଇକି ଦେଖିନେବେ ନିଶ୍ଚିତ ଯେଉଁମାନେ ଦେଖିନାହାନ୍ତି। ବାହାନା ମାରିଥାନ୍ତି, ଆଜି କରିବିନି, ଆଜି ମୋତେ ଟିକେ ଦେହ ପୀଡ଼ା ହେଉଛି, ନା ଆଜି ମୋ ମନ ଭଲ ନା, ଆଜି ମୋତେ ଜ୍ୱର ହେଉଛି, ଆଜି ପାଗ ଠିକ୍ ନା, ଆଜି ଗରମ ହେଉଛି। ତ ସେଇମାନେ ଦେଖୁଥିବେ ମୋତେ ଫଲୋ ଯେଉଁମାନେ କରୁଛନ୍ତି, ସବସ୍କ୍ରାଇବର ଯେଉଁମାନେ ଅଛନ୍ତି, ପ୍ରତ୍ୟେକ ଦିନ ଗୋଟେ ଭିଡ଼ିଓ ଅପଲୋଡ଼ ହେବ। ତା ସହିତ ପ୍ରତ୍ୟେକ ଦିନ ୱେବସାଇଟ୍ରେ ବି କିଛି ନା କିଛି ଅପଲୋଡ଼ ହେବ। ନିଶ୍ଚିତ ଭାବରେ ପ୍ରତ୍ୟେକ ୱେବସାଇଟ୍ରେ କିଛି ନା କିଛି ଡେଲି ଅପଡେଟ୍ ହେଉଛି। କାହିଁକି? ଯେକୌଣସି ମୁହୂର୍ତ୍ତରେ ମୁଁ ଥାଏ, ଯେକୌଣସି ପରିସ୍ଥିତିରେ ବି ଥାଏ, ଯୁଆଡ଼େ ଯିବା ଥାଉ, ଆଜି ଆଉ ନାଇଁ ସାଙ୍ଗର ବାହାଘର ଅଛି, ମୁଁ ଆଜି କରିପାରିବିନି, 2 ଦିନ ସାଙ୍ଗର ବାହାଘର ଆଡ଼େ ଯିବାର ଅଛି। ଆରେ ସମୟ ଅଛି ଏବେ। ଏବେ ଯଦି କମେଇ ଇନକମ୍ କରିବା ଶିଖିବାନି, ତେବେ ଜୀବନରେ ଆମେ ଆଗକୁ ଯାଇପାରିବାନି। ସାଙ୍ଗ ବାହାଘର ଏଭଳି ଅନେକ ଆସିବ ଆଉ ଅନେକ ଯିବ। ସେ ସାଙ୍ଗମାନେ ଆମକୁ ଆଉ ଉପରକୁ ନେଇଯିବେନି, ସେ ସାଙ୍ଗମାନେ ତଳକୁ ଖସେଇ ଦେବେ। If you are not upgrading, you are downgrading. ତେଣୁ ବାରମ୍ବାର ମୁଁ କହୁଛି କି ପରିବର୍ତ୍ତନ ନିଜ ଭିତରେ ଆଣିବା ଦରକାର, ସମୟ ଅନୁସାରେ ନିଜକୁ ପରିବର୍ତ୍ତନ କରିବା ଦରକାର, ତେବେ ଯାଇକି ଆମେ ଆଗକୁ ଯାଇପାରିବା। ଲୋକ ସବୁବେଳେ ପ୍ରୋବ୍ଲେମ ଦେବେ, ସେ ପ୍ରୋବ୍ଲେମରୁ ଆମକୁ କିଛି ଶିଖିବା ଦରକାର। କମ୍ପାନୀ ପ୍ରଡକ୍ଟ ବନଉଛି, ସେଥିରୁ କିଛି ନା କିଛି ଡିଫେକ୍ଟ ବାହାରୁଛି, କିଛି ନା କିଛି ପ୍ରୋବ୍ଲେମ ଆସୁଛି। ସେ ପ୍ରୋବ୍ଲେମକୁ ଠିକ୍ କରିବା ଲାଗି ଆମେ କମ୍ପାନୀକୁ ଯାଇକି କହିଥାନ୍ତି କିମ୍ବା ହୋଲସେଲରକୁ କହିଥାନ୍ତି କିମ୍ବା ରିଟେଲରକୁ କହିଥାନ୍ତି। ସେ ରିଟେଲର ପୁଣି ହୋଲସେଲରକୁ କହିଥାଏ, ହୋଲସେଲର ପୁଣି କମ୍ପାନୀକୁ କହିଥାଏ। ଏଇପରି ଭାବରେ ସେ କମ୍ପାନୀର ପ୍ରଡକ୍ଟ ଗୁଡ଼ିକ ସେ ପୁଣି ପରବର୍ତ୍ତୀ ସମୟରେ ଠିକ୍ କରିଥାଏ। ଅବଶ୍ୟ ଏ କଥା ଜାଣିଥିବେ ଯେ ଆଗ ଏଇ ଜିନିଷ ଗୁଡ଼ିକ ଖରାପ ପଡ଼ୁଥିଲା, ଏବେ ଭଲ ପଡ଼ୁଛି। କାହିଁକି, କ'ଣ ପାଇଁ ନା ଆମେ ତାକୁ ପ୍ରୋବ୍ଲେମ ଦେଇଥାନ୍ତି, ସେ ପ୍ରୋବ୍ଲେମରୁ ହିଁ ସେ ସଲ୍ଭ କରିଥାଏ। ତ ଆଶା କରୁଛି ନିଶ୍ଚିତ ସମସ୍ତଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଛି, ସବସ୍କ୍ରାଇବ କରିବାକୁ ତ ଜମା ବି ଭୁଲିବେନି। ତା ସହିତ ଏ ଭିଡ଼ିଓକୁ ଭାବୁଛନ୍ତି କି ଏଇମାନଙ୍କ ପାଖକୁ ପଠେଇଲେ ସେମାନଙ୍କର କିଛି ଫାଇଦା ହେଇପାରିବ, ସେମାନଙ୍କର ଜୀବନରେ କିଛି ପରିବର୍ତ୍ତନ ଆସିପାରିବ, ତ ନିଶ୍ଚିତ ଭାବରେ ସେଇମାନଙ୍କ ପାଖକୁ ସେୟାର କରିବେ ଆଉ କମେଣ୍ଟ କରିକି ଜଣେଇବେ କି ଭିଡ଼ିଓ କେମିତି ଆସିଲା। ଆଉ ଲାଇକ୍ କମେଣ୍ଟ ଠୋକିବେ, ଘଣ୍ଟିକୁ ଦବେଇକି ଯିବେ, ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ, ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ସିଧାସଳଖ ନିଜ ମୋବାଇଲରେ ନୋଟିଫିକେସନ ଯାଇପାରିବ। ତ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବାଏ ବାଏ।